ନିବେଦନ, ତା ସତ୍ତ୍ୱେ ବି ଶୁଣୁନି ପ୍ରଶାସନ। ଆମେ ଏଇଥିପାଇଁ ଏକଥା କହୁଛୁ ଯାହା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼ଗୋ ଗ୍ରାମ ପଞ୍ଚାୟତ ଭଞ୍ଜସାହି ଅଗମ୍ୟ ରାସ୍ତା କ୍ଷେତ୍ରରେ ଜଳଜଳ ହୋଇ ଦିଶୁଥିଲେ ମଧ୍ୟ ପ୍ରଶାସନ ଏହା ପ୍ରତି କୌଣସି ହସ୍ତକ୍ଷେପ କରୁନାହାନ୍ତି। ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ଦୈନିକ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ, କିନ୍ତୁ ରାସ୍ତାଟିର ଅବସ୍ଥା କହିଲେ ନ ସରେ। ବର୍ଷା ଦିନ ରାସ୍ତାର ଅବସ୍ଥା ନ କହିଲେ ଭଲ। ରୋଗୀକୁ ଖଟିଆରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡୁଥିଲା ବେଳେ ରାସ୍ତାରେ ଆଣ୍ଠୁଏ କାଦୁଅରେ ପିଲାଙ୍କ ସ୍କୁଲ ଯିବା ଏକ ପ୍ରକାର ଠପ୍ ହୋଇଯାଇଥାଏ। ସରପଞ୍ଚଙ୍କୁ ଏକଥା ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସରପଞ୍ଚ ପାଲଟିଛନ୍ତି ନିଦା ବିଷ୍ଣୁ। ଜିଲ୍ଲା ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମର ଗିରିଧାରୀ ପୁହାଣ, ବାଦଲ ପାଢ଼ୀ, ଉମାକାନ୍ତ ପୁହାଣ ନିବେଦନ କରିଛନ୍ତି। ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।